ରେଡ଼ି। ଏଇଟା ରହିଲା ଫ୍ୟାନ୍ ସୁଇଚ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog. Time ହେଲାଣି ସାର୍ 8ଟା। ଏବେ ଜଷ୍ଟ ଉଠିଲି। ଉଠିକି ଆସିକି ପଳେଇ ଆସିଲି ଭିଡ଼ିଓ ଅପଲୋଡ଼ କରିବାକୁ ଛାତ ଉପରକୁ। ତ ଖରା ବହୁତ ଜୋର ମାରୁଛି। 3 ଦିନ ପରେ ଖରା ମାରୁଛି ଜୋରେ। ତ ଆଜି ବର୍ଷା ସକାଳେ ଟିକେ ଅଳ୍ପ ହେଇଛି, ତାପରେ ଖରା ଚାଲିଛି। କାହିଁକିନା ବାତ୍ୟା ବର୍ଷା ସକାଶେ ଟୋଟାଲି ଖରା ହିଁ ଦେଖାଉନଥିଲା 3 ଦିନ ହେଲାଣି। ତ ଚାଲନ୍ତୁ ଯିବା ତଳକୁ, ବହୁତ ସାରା କାମ ଅଛି। ତ ସକାଳୁ ସକାଳୁ ତ ଘର ଓଳେଇବାକୁ ପଡ଼ିବ। ତ ଫାଷ୍ଟ ମୁଁ ଘର ଓଳେଇ ଦେଉଛି, ତାପରେ ଅନ୍ୟାନ୍ୟ କାମ ବାକି ଅଛି। ଘର କାମ ସରିଗଲା ଆଉ ମାଆର ବି ଅଧା କାମ ସରିଗଲାଣି, ଆଉ ଅଳ୍ପ କିଛି କାମ ଅଛି। କ'ଣ କହୁଥିଲା, ମୋ ନଖ ବି ତାର ବଢ଼ିଯାଇଛି, ତ ସେଇଟାକୁ ତାକୁ କାଟି ବି ଯାଉଛି, କାହିଁକିନା ତା ବାଁ ହାତ କାମ କରୁନି ନା। ତ ଚାଲନ୍ତୁ ଯିବା, ମାଆର ଟିକେ ନଖ ବି କାଟି। ତ ମାଆର ପୁରା ନଖ ଗୁଡ଼ା କେଡ଼େ କେଡ଼େ ହେଇଛି। ତ ନଖ କଟା ହବ?
ହଁ।
ଏପଟ ଏଇଠି ଏ ହାତଟା ଦେଖିପାରୁଥିବେ କେତେ ସରୁ, କାହିଁକିନା ଏ ହାତଟା ହେଉଛି ପାରାଲିସିସ୍। ତ ସେଥିପାଇଁକା ଏ ହାତଟା ବହୁତ ସରୁ। ଏଇ ହାତର ନଖଟା ଅବିକା କଟା ହବ। ତାର ଏଇଠି ନଖ କଟାଗଲା। ବୋଉଲୋ, ଆଜି କ'ଣ ରୋଷେଇ କରିବା ବା?
ଡାଲି।
ଡାଲି ଆଉ କ'ଣ?
ଆଳୁ, ବାଇଗଣ, ପିତା।
ପିତା କରିଦେବା?
ହୁଁ।
ଆଁ?
ହଁ।
ରୋଷେଇ କରିବା କ'ଣ ନା ଭାତ ହବ, ଡାଲି ହବ ଆଉ ବାଇଗଣ ଆଳୁ ନିମ୍ବକଡ଼ ନା ନିମ୍ବକଡ଼ ପଡ଼ିକି ପିତା। ପବନ ଭୟଙ୍କର ଦଉଛି। ତ ମା କାମ ସାରିକି ମୁଁ ଆସିଲି, ବ୍ରେକଫାଷ୍ଟ କରିଦେଲି ଆଉ ମାଆକୁ ବି ଦେଇଦେଲି ଖାଇବାକୁ। ସିଏ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଅବିକା କାମ ହେଉଛି ଯିବା ଗାଧେଇବା। ବର୍ଷା ବି ପକଉଛି ୟାର, ବର୍ଷା ବି ଚାଲିଛି। ବର୍ଷା ତା କାମ କରୁଛି ଆଉ ମୁଁ ମୋ କାମ କରୁଛି। ଗାଧେଇ ସାରିକି ଠାକୁର ପୂଜା କରିକି ଆଉ ରୋଷେଇ କାମ ଷ୍ଟାର୍ଟ ହବ। ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ସରିଗଲା। ପ୍ରଭୁ ଜୟ ଜଗନ୍ନାଥ। ଓ ପାଣି ବାଲ୍ଟି ନେଇଯାଇଛି ରୋଷେଇ ପାଇଁ, ରୋଷେଇ ହବ ବୋଲି ପାଣି ବାଲ୍ଟି ଥୁଆ। ଭାତ ପାଇଁ ପାଣି ବସୁଛି ଅବିକା। ରହିଲା ଚାଉଳ, ଚାଉଳ ଜମା 2 କପ୍ ହିଁ ପଡ଼ିବ। ତାକୁ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ବହୁତ ରହିଲେ ସଫା କରିବାକୁ। ତ ବର୍ଷା ହେଉଛି ବୋଲି ସଫା କରିପାରୁନି। ଟିକେ ଖରା ମଧ୍ୟ ଦେଇ ସଫା କରିଦିଅନ୍ତି। ତ ପାଣି ତାତିଗଲାଣି, ଚାଉଳ ପକେଇଦେବା। ଅବିକା ଡାଲି କରିବା। ତ ଡାଲି ଧୋଇକି ରଖିଦେଇଥିଲି, ପକେଇଦେବି। ତ ଲୁଣ ବି ପଇଲା, ହଳଦୀ ବି ପଇଲା, ଦେଇଦେବା। ଲିମ୍ବ କଡ଼ ଶୁଖା ହେଇକିନା ଥୁଆ ହେଇଥିଲା ଡବାରେ, ନେଇ ଆସିଲି। ଆ ଦେହରେ ପାଣି ପୁରେଇ ଦେବି। ଆଉ ଏଠି ବାଇଗଣ ଆଉ ଆଳୁକୁ କାଟି ଦେଇଛି। ଏଥିରେ ପାଣିଟା ପୁରେଇ ଦେଲେ ବତୁରି ଯିବ ଟିକେ। ତ ମୋତେ 2ଟା ପିଆଜ ଦରକାର, ଚୁନ ଚୁନ କରି କାଟିବି। ପିତା କରିବା ପାଇଁ ମୁଁ ଆଳୁ ଆଉ ବାଇଗଣକୁ ଚୁନ ଚୁନ କରି କାଟି ଦେଇଛି ଆଉ ପିଆଜକୁ ବି କାଟି ଦେଇଛି। ପିଆଜ ବଘରା ବି ହେବ ଆଉ ପିତା ବି ହେବ। ମୁଁ ରୋଷେଇ କରିବି ମାନେ ଟୋଟାଲି ଘର ବୁଡ଼େଇ ଦେବି ପାଣି ପକେଇକି। ଦେଖ କେତେ ପାଣି ଢାଳି ଯାଇଛି। ଆଉ ଠାକୁର ପୂଜା କରିବି ମାନେ ସେମିତି ଠାକୁର ଘର ପୁରା ପାଣି। ତ ହୁଇସିଲ୍ 2ଟା ଦେଇ ସାରିଲି, ଆଉ ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ। ଏଇ ତ ଦେଲା ଆଉ ଡାଲି ହେଇଗଲା। ଇଏ ଯେହେତୁ ମୁଗ ଡାଲି, ଆ ଦେହରେ ଟିକେ ଚରକା ମାରିବାକୁ ପଡ଼ିବ। ଡାଲି ବଘାରି ଦେଲି। ଫାଷ୍ଟ ତେଲ ପଡ଼ିଲା। ତେଲ ତାତିଲା ପରେ ପିଆଜ ପକେଇଦେବା। ତାପରେ ଏଇଟାକୁ ଛାଣିକି ପକେଇଦେବା। ତାପରେ ଏ ପିତାଟାକୁ ଚିପୁଡ଼ିକି ପକେଇଦେବା। ପିତା ପକେଇ ସାରିଲା ପରେ ଲୁଣ ଆଉ ହଳଦୀ ପଡ଼ିବ। ଲୁଣ ପଡ଼ିଗଲା। ତାପରେ ହଳଦୀ ପଡ଼ିବ। ଖେଳେଇଦେବା। ଖେଳା ହେଇଗଲା, ତାକୁ ଅବିକା ଘୋଡ଼ା ହବ ଜାକିକି। ଜଷ୍ଟ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏ ତାର ରହିଲେ ସିଝିଯିବ। ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ରୋଷେଇ କରିବାକୁ ଟିକେ ଡିଫିକଲ୍ଟ ହେଉଛି, ସେଥିପାଇଁକା ଠିକ୍ ସେ କ୍ୟାମେରା ମୁଁ ଧରିପାରୁନି। ତ ଭାତ ହେଇଗଲାଣି, ଯାଇକି ଭାତଟାକୁ ଗାଳିଦେବା। ତ ଆମର ଲିମ୍ବକଡ଼ ପିତା ଭାଜି ହେଇଗଲାଣି ଅଲରେଡ଼ି, ପୁରା ଟେଷ୍ଟି ଟେଷ୍ଟି। ଆଉ ଅବିକା ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ। ତ ରୋଷେଇ ସବୁ ସରିଗଲା, ଏପଟେ ଭାତ ରହିଲା ଆଉ ଏଠି ଡାଲି ରହିଲା। ତ ମୋର ଟିକେ ପର୍ସନାଲ୍ କାମ ଅଛି, ମୁଁ ଯିବି ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ଖିଆପିଆ ହେବ। ତ ମୁଁ ଟାଇମ୍ ହେଇଗଲାଣି ସାର୍ 1:30 ପାଖାପାଖି। ମାର୍କେଟରୁ ଆସିକି ମାଆର ହାତ ଧୋଇ ଦେଇଛି, ଏବେ ତାକୁ ଦେଇଦେବା ଖାଇବାକୁ। ତ ବୋଉ ପାଇଁ ବାଢ଼ୁଛି ହେଲେ ତାକୁ ଦେଇଦେବା ଖାଇବାକୁ। ଟାଇମ୍ ହେଇଗଲାଣି ଆସି 2ଟା ପାଖାପାଖି। ଏ ରହିଲା ଡାଲି, ଖାଇବୁ ଥାଳିରେ ଡାଲିଟା, ଏଇଟା ଡାଲି। ଆମ୍ବୁଲ ଖାଇବୁ? ତ ମୁଁ କହୁଛି ଆମ୍ବୁଲ ଖାଇବ, ଆଉ ଖଟା ନହେଲେ ତ ହବନି। ଆଉ ସେମିତି କାହିଁ ଅନେଇଛୁ, କ'ଣ ହେଲା? ତ ଟାଇମ୍ ହେଇଗଲାଣି ସାର୍ 2:30 ପାଖାପାଖି। ତ ମୁଁ ଯାଉଛି ହେଲେ ଖାଇବି ବାଢ଼ିକି। ତ ଆଜି ମୁଁ କେମିତି ଖାଉଛି ଆଉ କେମିତି ବନେଇକି ଖାଉଛି ଆଉ କେଉଁଠି ଥୋଇକି ଖାଉଛି, ଆପଣମାନେ ଷ୍ଟେ ଟ୍ୟୁନ୍ ନେଇ ଦେଖ। ଫାଇନାଲି ଟୁଲ୍ ନେଇ ଆସିଲି, ଆରି ଉପରେ ବସିକି ଖାଇବି। ତ ଏତେ ସାରା ରସି ନେଇଯାଇଛି, ଆ ଦେହରେ କାମରେ ଲାଗିବ। ଆକୁ ହେଲେ ଏ ଗୋଡ଼ରେ ବାନ୍ଧିଦେବି ଆଉ ଫ୍ୟାନ୍ରେ ଟାଙ୍ଗିଦେବି, ତାପରେ ଝୁଲନ୍ତା ଡାଇନିଂ ଟେବୁଲ୍ ଆମର ହେଇଯିବ। ଆମେ ଡାଇନିଂ ଟେବୁଲ୍ଟା ଝୁଲୁଥିବ, ତାପରେ ମୁଁ ତାପରେ ଠିଆ ହେଇକି ଖାଇବି। ତ ଫାଇନାଲି କ୍ୟାମେରା ମୁଁ ସେଟ୍ କରିଦେଇଛି। ଏବେ ଆକୁ ଗୋଟେ ଗୋଟେ କରି ବାନ୍ଧିଦେବା ଗୋଟେ ଗୋଟେ ଗୋଡ଼ରେ। ବାନ୍ଧିଦେଲି, ଇଏ ଗୋଟେ ରହିଲା। ସୂତା ଗୁଡ଼ା ସବୁ ବାନ୍ଧିଦେଲି ତିନିଟା, ଆକୁ ହେଲେ ବାନ୍ଧିଦେବା ଫ୍ୟାନ୍ ଦେହରେ। ତ ଫାଇନାଲି ମୋ ଉଠା ମାନେ ଝୁଲଣା ଝୁଲିଥିବା ଡାଇନିଂ ଟେବୁଲ୍ ରେଡ଼ି। ମୋ ଡାଇନିଂ ଟେବୁଲ୍ ଝୁଲିଛି ଦେଖନ୍ତୁ, ପୁରା ଝୁଲିକି ଅଛି, ବନ୍ଧା ହେଇଛି କେମିତି ଦେଖନ୍ତୁ ଫ୍ୟାନ୍ରେ। ତା ଉପରେ ମୁଁ ଅବିକା କ'ଣ କରିବି ନା ରବର ଆଣି ପକେଇଦେବି, ତାପରେ ଖାଇବି। ତ ଟିକେ ଅଣେଇକି ଅଛି କିନ୍ତୁ ଚଳିବ। ଅଧଘଣ୍ଟା ପାଖାପାଖି ଲାଗିଗଲା ଏତିକି କାମ କରିବା ପାଇଁ, ଝାଳ ନାଳ ଆଣ୍ଠିଏ ପୁରା। ତ ଫାଇନାଲି ଉପରେ ଆଣି ରବର ପକେଇବି। ତ ରବର ବି ନେଇ ଆସିଲି। ଫାଇନାଲି ରବର ପଡ଼ିଗଲା, ପୁରା ରେଡ଼ି ଡାଇନିଂ ଟେବୁଲ୍। ଏବେ ମୁଁ ଯାଉଛି ଖାଇବା ବାଢ଼ି ଆଣିବି, ଆରି ଉପରେ ଠିଆ ହେଇକି ଖାଇବି। ଫାଇନାଲି ମୁଁ ବାଢ଼ିକି ଆଣି ଥୋଇ ଦେଇଛି ନା ଭାତ ମୁଁ ଯେଉଁ ଆଜି କରିଥିଲି ପିତା ଡାଲି, ପାଣି ବି ଥୋଇଦେଲି ଆ ସାଙ୍ଗରେ। ଅବିକା ମୁଁ ଏଠି ଖାଇବି। ୱାଓ, ଠିଆ ହେଇକି ଖାଉଛି ଡାଇନିଂ ଝୁଲଣା ଡାଇନିଂ ଟେବୁଲ୍। ମସ୍ତ ଲାଗୁଛି। ଟିକେ ସିନା ଅଣେଇକି ଅଛି, କିନ୍ତୁ ଖାଇ ହେଉଛି ଆରାମସେ ଥାଳି ଥୋଇକି। ପାଣି ଗ୍ଲାସ୍ ବି ଥୋଇ ହେଇଛି ଆରାମସେ। ମୁଁ ଖାଇସାରିକି ଏତିକି ଖାଇସାରିଲି, ପାଣି ବି ଥୁଆ ହେଇଛି, ପାଣି ଏସବୁ ଖାଉଛି ଆରାମସେ।
ଝୁଲଣା ଟେବୁଲ, ଝୁଲଣା ଡାଇନିଂ ଟେବୁଲ, ସରି। ସମସ୍ତେ ଡାଇନିଂ ଟେବୁଲ ତ ସବୁ ତଳେ ପଡ଼ିଥାଏ, ଆରାମସେ ଚେୟାର ବସି ଖାଇଥାନ୍ତି ସମସ୍ତେ। କିନ୍ତୁ ମୁଁ ଆଜି ଝୁଲୁଥିବା ଡାଇନିଂ ଟେବୁଲରେ ଠିଆ ହେଇକି ଖାଉଛି। ଡିଫରେଣ୍ଟ। ହଁ, ଜଲ୍ଦି ଜଲ୍ଦି ଖାଇଦେବା, ମସ୍ତ ଲାଗୁଛି। ଖିଆ ପିଆ ସରିଗଲା, ଝୁଲିକି ଅଛି, ଆଗକୁ ଖୋଲିବା ଅବିକା। ଦେଖିବା, ଆ ସହିତ ଏକ୍ସପେରିମେଣ୍ଟ କରିବା, ଦେଖିବା କ'ଣ ହେଉଛି। ଫ୍ୟାନ୍ ଯଦି ବୁଲେଇଲା କ'ଣ ହେଉଛି ଦେଖିବା। ରୁହନ୍ତୁ, ରେଡ଼ି। ଏଇଟା ରହିଲା ଫ୍ୟାନ୍ ସୁଇଚ୍। ତ ଏମିତି ବୁଲୁଛି ଦେଖନ୍ତୁ, ଏଇଟା ପୁରା ମୋଡ଼ି ହେଇଗଲା ଆଉ ଉପରେ। ଫାଇନାଲି ଏକ୍ସପେରିମେଣ୍ଟ ହେଇଗଲା ଆ ସହିତ। ତ ପୁଣି ଖୋଲିଗଲା ମନ ମନ, ପୁଣି ଗୁଡ଼େଇ ହେଇଯିବ। Wow, nice. ଏ ଫ୍ୟାନ୍ଟା ହେଉଛି ବହୁତ ପୁରୁଣା ଫ୍ୟାନ୍, ନିହାତି 50 ବର୍ଷ ତଳର, କୋଲକାତାରୁ ଆଇଥିଲା। ତାକୁ ଅବିକା ଖୋଲିବା। ଖାଲି ସୂତା ଟଙ୍ଗା ହେଇଛି, ଏଇଟା ମୁଁ କାଢ଼ିକି ଥୋଇଦେଲି ଏଠି। ଆଉ ଟୁଲ୍ ଉପରେ ଚଢ଼ିକି ଏ ସୂତା ଗୁଡ଼ା କାଢ଼ିବାକୁ ପଡ଼ିବ। ସୂତା ଗୁଡ଼ା ସବୁ ଖୋଲିକି ନେଇ ଆସିଲି। ଫ୍ୟାନ୍ ଖାଲି ଯାହାକୁ ଥିଲା ସେଇଆ। ତ ଥକିଗଲି ପୁରା। ତାକୁ ବାନ୍ଧେ, ଖୋଲ, ପୁଣି ଖାଇ, ମଝିରେ ଖା ପେଟେ, ତାପରେ ତାକୁ ସବୁ ଖୋଲ, ତ ଥକିଗଲି। ଇଭିନିଂ ହେଇଗଲା, ସନ୍ଧ୍ୟା 6ଟା। ତ ଆଜି ମୁଁ ଟିକେ ୟୁନିକ୍ ପ୍ରକାର ଷ୍ଟାଇଲରେ ଖାଇଲି, କେବଳ ଗୋଟେ ୟୁନିକ୍ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଥିପାଇଁ ଆପଣମାନେ ମୋତେ ଟିକେ ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ ବଡ଼ କଥା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ସମସ୍ତେ ଲାଇକ୍ ଟିକେ ମାରିବେ। ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି କେଉଁ ଟାଇପ୍ର ଏକ୍ସପେରିମେଣ୍ଟ କି ପ୍ରାଙ୍କ କି କିଛି ଅନ୍ୟ ଟାଇପ୍ର ବ୍ଲଗ୍ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିକି ଥୋଇଦେବି ସେଇ ବ୍ଲଗ୍, ସେଇ ପ୍ରାଙ୍କ, ସେଇ ଏକ୍ସପେରିମେଣ୍ଟ। ତ ଆଜି ଖାଲି ଡାଇନିଂ ଟେବୁଲ୍ ଗୋଟେ ଏକ୍ସପେରିମେଣ୍ଟ କରିଦେଲି, ଝୁଲୁଥିବା ଡାଇନିଂ ଟେବୁଲ୍। ସେଥିପାଇଁ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।